Hi friends, welcome back to Bagdev Tutor. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ ଯେଉଁ 244ଟି ପଦବୀ ବାହାରିଛି, ଏହାର ଡିଟେଲ୍ ସିଲାବସ୍କୁ ଆମେ ଏଠାରେ ଆଲୋଚନା କରିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତ୍ୟେକ ଦିନ କ୍ଲାସ୍ ଦେଖିପାରିବେ। ତେଣୁ ପ୍ରଥମେ ଦେଖ, ତୁମେ ସମସ୍ତେ ଜାଣିଛ ଯେ ଆଗ ତୁମର ରିଟିନ୍ ହେବ ଏବଂ ରିଟିନ୍ ତୁମର ଟୋଟାଲ୍ ହେଉଛି 100 ମାର୍କର କୋଶ୍ଚିନ୍, ମାନେ 100 ମାର୍କ ତୁମର ଟୋଟାଲ୍ ଏବଂ ତୁମକୁ ମିଳିବ 2 ଘଣ୍ଟା। ବୁଝାଉଛ ନାହିଁ? ତାହେଲେ ଫୁଲ୍ ମାର୍କ ହେଲା କେତେ ନା 100 ମାର୍କ, ସମୟ ମିଳିବ 2 ଘଣ୍ଟା। ଏବଂ ଏ ଯେଉଁ 100 ମାର୍କର ପରୀକ୍ଷା ହେବ, ଦୁଇଟି ପାର୍ଟରେ ସେଇ 100 ମାର୍କକୁ ବିଭକ୍ତ କରାଯାଇଛି। ଗୋଟେ ହେଲା ପାର୍ଟ ଏ, ପାର୍ଟ ଏରେ 25 ମାର୍କ ପଡ଼ିବ ଏବଂ ପାର୍ଟ ବିରେ 75 ମାର୍କର କୋଶ୍ଚିନ୍ ଆସିବ। ତେଣୁ ପାର୍ଟ ଏ ଆଗ ଦେଖ। ପାର୍ଟ ଏରେ ତୁମର ପଡ଼ିବ ଓଡ଼ିଆ, English, arithmetic, aptitude, logical reasoning ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚାରିବ, ସେଗୁଡ଼ିକ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ପଚରାଯିବ। ତେଣୁ ଏଠା ଗୋଟେ ଜିନିଷ ଦେଖ, ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ କୋଶ୍ଚିନ୍ ପଚରାଯିବ, ଓଡ଼ିଆ ଗ୍ରାମାରରୁ ଆସିବ, କନଷ୍ଟେବଲ୍ ପୋଷ୍ଟ, ତେଣୁ ନର୍ମାଲ୍ କୋଶ୍ଚିନ୍ ଆସିବ। ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଗ୍ରାମାରରୁ କିଛି ନର୍ମାଲ୍ କୋଶ୍ଚିନ୍ ଆସିବ, ଯେମିତି ଟେନ୍ସ ହେଇଗଲା, ପ୍ରିପୋଜିସନ୍ ହେଇଗଲା, ଆର୍ଟିକଲ୍ ହେଇଗଲା, ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ ଇତ୍ୟାଦି ଉପରୁ ନର୍ମାଲ୍ ଲେବୁଲ୍ କୋଶ୍ଚିନ୍ ଆସିବ। ତାପରେ ଆରିଥିମେଟିକ୍। ଆରିଥିମେଟିକ୍ ବିଷୟରେ ତୁମେ ଜାଣିଥିବ। ଆରିଥିମେଟିକ୍ ହେଲା ଯେମିତିକି simplification, profit and loss, pipe and cistern, time and distance, time and work ଏବଂ ମିକ୍ସଚର୍ ଆଣ୍ଡ ଆଲିଗେସନ୍ ଇତ୍ୟାଦି ଯେଉଁ ରହିଲା, ସେଗୁଡ଼ିକ ହେଲା ଆରିଥିମେଟିକ୍। ତେଣୁ ଆରିଥିମେଟିକ୍ ପଡ଼ିବ ଏବଂ ଆପ୍ଟିଟ୍ୟୁଡ଼ ଟେଷ୍ଟ। ଆପ୍ଟିଟ୍ୟୁଡ଼ ଟେଷ୍ଟ ମାନେ କ'ଣ କହିଲ? ସିରିଜ୍ କମ୍ପ୍ଲିସନ୍ ଇତ୍ୟାଦି ତୁମେ ଜାଣିଥିବ, ସେଗୁଡ଼ିକୁ କହନ୍ତି ଆପ୍ଟିଟ୍ୟୁଡ଼ ଟେଷ୍ଟ। ସେଇ ଆପ୍ଟିଟ୍ୟୁଡ଼ ଟେଷ୍ଟ ମଧ୍ୟ ପଡ଼ିବ ଏବଂ ଲଜିକାଲ୍ ରିଜନିଂ, ରିଜନିଂର ବିଭିନ୍ନ ରିଜନିଂ ଅଛି। ଲଜିକାଲ୍ ଯେଉଁ ରିଜନିଂ ଗୁଡ଼ାକ ରହିଲା, କେବଳ ଲଜିକାଲ୍, ସେଇ ଲଜିକାଲ୍ ରିଜନିଂ ହିଁ କେବଳ ପଡ଼ିବ ତୁମର। ଏତିକି ବୁଝିପାରିଲ? ଏବଂ ସବୁ କୋଶ୍ଚିନ୍ ଆସିବ କ'ଣ +2 ଷ୍ଟାଣ୍ଡାର୍ଡ଼ର। ଏବଂ ଯେଉଁ ପାର୍ଟ ବିଟା, ସେଇ ପାର୍ଟ ବିଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏହାର କାରଣ ହେଉଛି, ଯେହେତୁ ତୁମେ ଜାଣିଥିବ DCA certificate ମାଗିଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତେଣୁ DCA certificate ଯେହେତୁ ମାଗିଛି, ତେଣୁ କମ୍ପ୍ୟୁଟରର ଟୋଟାଲ୍ ପଡ଼ିବ 75ଟା, ଯେଉଁ 75 ମାର୍କର। ଭଲ ଧ୍ୟାନ ଦିଅ, ଯେହେତୁ ଏଇଟା କମ୍ୟୁନିକେସନ୍ ପୋଷ୍ଟ, ସେଥିପାଇଁ DCA computer certificate ମାଗିଛି ଏବଂ ଏଠାରେ 75 ମାର୍କର କେବଳ କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସିବ। ମାନେ DCAରେ ତୁମେ ଯାହା ବି ପଢ଼ିଥିବ, DCA course କଲାବେଳେ, 3 ମାସ କୋର୍ସ ସେଇଟା ବୋଧେ, ସେତେବେଳେ ସେଇ 3 ମାସ ଭିତରେ ଯାହା ବି ପଢ଼ିଥିବ, ସେଇ ଲେବୁଲ୍ କୋଶ୍ଚିନ୍ ଆସିବ, ଯେମିତିକି CPU କ'ଣ, ଏ ସେ ନର୍ମାଲ୍ କୋଶ୍ଚିନ୍ ଗୁଡ଼ାକ। ଓକେ, ତେଣୁ ବେଶୀ ଟେନସନ୍ ହେବାର କିଛି କଥା ନାହିଁ, କେବଳ ନର୍ମାଲ୍ କୋଶ୍ଚିନ୍ ପଡ଼ିବ, ଯେ କୋଶ୍ଚିନ୍ ଗୁଡ଼ିକ ତୁମକୁ ଆସୁଥିବ ଯେଉଁମାନେ DCA କରିଥିବ। ତେଣୁ ଟୋଟାଲ୍ ହେଇଗଲା ଆମର 100 ମାର୍କ। ଏବଂ ତୁମେ ଜାଣିଥିବ, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଏଠାରେ, ମୁଁ ଆସନ୍ତାକାଲିଠାରୁ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନ୍ ପାଇଁ କ୍ଲାସ୍ ଆରମ୍ଭ କରିବି। ତେଣୁ ସବୁ କ୍ଲାସ୍ ହେବ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ଲାସ୍ କରିବି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲରେ କ୍ଲାସ୍ ଦେଖିପାରିବେ। ଏବଂ ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଅଲରେଡ଼ି ପୂର୍ବରୁ କ୍ଲାସ୍ କରୁଛି। ସେମାନେ SSC GD 2021ରେ ଯେଉଁ ପଦବୀ ଆସିବ, ସେଥିପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ମୁଁ ଟୋଟାଲ୍ ମ୍ୟାଥ୍, ଇଂଲିଶ, ରିଜନିଂ ଏବଂ GK class total ପଢ଼ାଉଛି। ଏବେ କେବଳ ମ୍ୟାଥ୍, ରିଜନିଂ ଚାଲିଛି ଏବଂ ଇଂଲିଶ ମଧ୍ୟ ଆଉ କେତେ ଦିନ ଭିତରେ ଚାଲିବ ଏବଂ ତାପରେ ଯେତେବେଳେ ନୋଟିଫିକେସନ୍ ବାହାରିବ, ସେତେବେଳେ ମୁଁ GK class ମଧ୍ୟ କରିବି। ଓକେ, ତେଣୁ ନିହାତି ଭାବରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସ୍ପେଶିଆଲି ଓଡ଼ିଶା ପୋଲିସ ପାଇଁ ମଧ୍ୟ ମୁଁ କ୍ଲାସ୍ କରିବି। ଓକେ, ତେଣୁ ଇଏ ଥିଲା। ଆଉ ଥରେ ରିପିଟ୍ କରିଦେଉଛି, 25 ମାର୍କ ପଡ଼ିବ ମ୍ୟାଥ୍, ରିଜନିଂ, ଇଂଲିଶ ଆଉ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ, ଆପ୍ଟିଟ୍ୟୁଡ଼୍ ଏବଂ ପାର୍ଟ ବିରେ DCA ଅର୍ଥାତ୍ କମ୍ପ୍ୟୁଟର ଉପରୁ ନର୍ମାଲ୍ କୋଶ୍ଚିନ୍ ପଡ଼ିବ। ଏବଂ ଆଉ ଗୋଟେ କଥା ଏଠାରେ ମନେ ରଖ, ସବୁଯାକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, OMR sheet, OMR ଲେବୁଲ୍ ଏବଂ କମ୍ପ୍ୟୁଟର ବେସ୍ଡ ହେବ, କମ୍ପ୍ୟୁଟରରେ ପରୀକ୍ଷା ଦିଆଯିବ। ଏବଂ ସବୁଯାକ medium of examination shall be English except the questions on Odia language. ତାହେଲେ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍କୁ ଛାଡ଼ିକି କେବଳ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ସେଗୁଡ଼ିକ ମାନେ ଯେଉଁ ଆମର ଓଡ଼ିଆ ରହିଲା, ଓଡ଼ିଆକୁ ଛାଡ଼ିଦେଲା, ଛାଡ଼ିବା ବ୍ୟତୀତ ଆଉ ଯେତିକି କୋଶ୍ଚିନ୍ ଅଛି, ଯେମିତିକି ମ୍ୟାଥ୍, ରିଜନିଂ, ଇଂଲିଶ, ତାପରେ ଆପ୍ଟିଟ୍ୟୁଡ଼୍, କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ାକ ସବୁଯାକ ଇଂଲିଶରେ ପଡ଼ିବ। କେବଳ ଯେଉଁ ଓଡ଼ିଆ ଲାଙ୍ଗୁଏଜର ଯେଉଁ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ କେବଳ ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ପଡ଼ିବ। ଓକେ, ନୋ ଡାଉଟ୍, ସମସ୍ତ ଡାଉଟ୍ କ୍ଲିୟର୍ ହେଇଥିବ। ଆଉ ଥରେ କହୁଛି, ଓଡ଼ିଆ ଲାଙ୍ଗୁଏଜର କୋଶ୍ଚିନ୍ ଗୁଡ଼ାକ କେବଳ ଓଡ଼ିଆରେ ପଡ଼ିବ, ଓଡ଼ିଆରେ ଲେଖା ହେଇଥିବ। କିନ୍ତୁ ଆଉ ଯେତିକ ରହିଲା ମ୍ୟାଥ, ରିଜନିଂ, ଇଂଲିଶ, ଆପ୍ଟିଟ୍ୟୁଡ଼୍ ଏବଂ କମ୍ପ୍ୟୁଟର, ଏହି କୋଶ୍ଚିନ୍ ଗୁଡ଼ାକ ଇଂଲିଶରେ କୋଶ୍ଚିନ୍ ଲେଖା ହେଇଥିବ। ବୁଝିହେଲା ସମସ୍ତେ? ଏବଂ ଆଉ ଗୋଟେ କଥା, 0.25ର ନେଗେଟିଭ୍ ମାର୍କିଂ ଅଛି। ଅର୍ଥାତ୍ ତୁମେ ଯଦି ଚାରିଟା ଭୁଲ କରୁଛ, ଚାରିଟା କୋଶ୍ଚିନ୍ ଯଦି ତୁମେ ଭୁଲ କରିଦେଉଛ, ତାହେଲେ ତୁମର ଗୋଟେ ଠିକ୍ ମାର୍କର କୋଶ୍ଚିନ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ମାଇନସ୍ ମାର୍କିଂ ଅଛି 0.25ର। ବୁଝିହେଲା? ଏବଂ 244ଟି ପୋଷ୍ଟ ବାହାରିଛି। 244 ଗୁଣନ 3 କେତେ? 3 ଚଉକ 12, 2 ରଖିଲା 1, 3 ଚଉକ 12 1 13, 3 ରଖିଲା 1, 3 2 6 1 7, 732 ହେଲା। 3 ଚଉକ 12, 2 ରଖିଲା 1, 3 ଚଉକ 12 1 13, 3 ରଖିଲା 1, 3 2 6 1 7, 732। ତେଣୁ 732 ପିଲାଙ୍କୁ ରିଟିନ୍ରେ ସେ ସିଲେକ୍ସନ୍ କରାଇବେ। ତେଣୁ ସେଇ 732 ପିଲାମାନଙ୍କୁ ତାପରେ ଫିଜିକାଲ୍ ପାଇଁ ଡକାଯିବ। ଓକେ, ତେଣୁ ଇଏ ଥିଲା ଡିଟେଲ୍ ସିଲାବସ୍। ଆଶା କରିବି ସମସ୍ତେ ନିହାତି ଭାବରେ ଏହି ଭିଡ଼ିଓଟିରେ ଯାହା ବି ଇନଫର୍ମେସନ୍ ମୁଁ ଦେଲି, ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଏବଂ ଏହାର ଏହି ଅଫିସିଆଲ୍ ପିଡିଏଫ୍କୁ ଆପଣମାନେ ଯାଇକି ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଏବଂ କୌଣସି ଯଦି ଡାଉଟ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଏବଂ ଆଗକୁ ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କ୍ଲାସ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.